ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର, ବହୁ ଦିନ ଦାବି ପୂରଣ ହେବ। ହୋଲି ଅଫର ଦେଇଛନ୍ତି ସରକାର। ବଦଳି ହେବାକୁ ଚାହୁଁଥିଲେ ବା ଅନ୍ୟତ୍ର ବିଦ୍ୟାଳୟ ଯିବାକୁ ଚାହୁଁଥିଲେ ମିଳିବ ସୁଯୋଗ। ଏନେଇ ବଦଳିଗୁଡ଼ିକ ଗ୍ରୀଷ୍ମ ଛୁଟି ପୂର୍ବରୁ କରାଯିବ। ତେଣୁ ଡେରି ନକରି ଏପ୍ରିଲ ମାସରୁ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ହଁ ଆଜ୍ଞା, ଯେଉଁ ଶିକ୍ଷକମାନେ ଘରଠାରୁ ଦୂରରେ ନିଯୁକ୍ତି ପାଇଥାନ୍ତି କି ନିଜ ଜିଲ୍ଲାରେ ନିଯୁକ୍ତି ନ ପାଇ ଅନ୍ୟ ଜିଲ୍ଲାରେ ଚାକିରି କରିଥାନ୍ତି, ସେମାନେ ବଦଳି ପାଇଁ ଅନେକ ଦାବି କରିଥାନ୍ତି। ହେଲେ ଏବେ ତାଙ୍କ ଦାବି ପୂରଣ ହେବାକୁ ଯାଉଛି। ହେଲେ ଏହା ଆମ ରାଜ୍ୟ ଓଡ଼ିଶାରେ ନୁହେଁ। ଏଭଳି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ସରକାର। ସ୍ଥାନାନ୍ତରରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଭାଷା, ବିଜ୍ଞାନ, ଗଣିତ ବିଷୟରେ କୌଣସି ଆବଶ୍ୟକତା ରହିବ ନାହିଁ। ହେଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଦବୀ ଏବଂ କୌଣସି ବିଷୟରେ ଶିକ୍ଷକ ନଥିଲେ ସେମାନଙ୍କୁ ବିଷୟଭିତ୍ତିକ ଶିକ୍ଷକଙ୍କ ବଦଳି ଗ୍ରହଣ କରାଯିବ। ଏପ୍ରିଲ 2ରୁ ଏପ୍ରିଲ 11 ମଧ୍ୟରେ ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଏହାପରେ ଏପ୍ରିଲ 15 ସୁଦ୍ଧା ଶିକ୍ଷକମାନଙ୍କୁ ଆବେଦନ ଫର୍ମର ଏକ ପ୍ରିଣ୍ଟ ଆଉଟ୍ ନେଇ ବିଏସ୍ଏ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। 16 ଏପ୍ରିଲରୁ 20 ଏପ୍ରିଲ ମଧ୍ୟରେ ବିଇଓ ସେଗୁଡ଼ିକୁ ଯାଞ୍ଚ କରିବେ ଏବଂ ବିଏସ୍ଏକୁ ଦେବେ। ଯଦି ନକଲି କାଗଜପତ୍ର ମିଳେ, ତେବେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସାର୍ଟିଫିକେଟ୍ ଠିକ୍ ଥାଏ, ତାହେଲେ ଶିକ୍ଷକମାନଙ୍କର ବଦଳି କରାଯିବ। କିନ୍ତୁ ବଦଳି ହେବା ପରେ ଶିକ୍ଷକମାନେ ଆଉ ଆବେଦନ ପ୍ରତ୍ୟାହାର କରିପାରିବେ ନାହିଁ। ସେମାନଙ୍କୁ 7 ଦିନ ଭିତରେ ନୂଆ ବିଦ୍ୟାଳୟରେ ଜଏନ୍ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।